ଆଜି ଆସିବ ଶେଷ ଫଳାଫଳ। 229 ଜିଲ୍ଲା ପରିଷଦ ଜୋନ୍ରେ ହେଉଛି ମତଦାନ ଗଣତି। କରୋନା କଟକଣାରେ ଆଜିଠାରୁ ଶ୍ରେଣୀ ଗୃହରେ ପାଠ ପଢ଼ିଛନ୍ତି ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ପ୍ରଥମ 6 ଦିନ ପିଲାମାନଙ୍କୁ ଖେଳ, ନାଚ, ଗୀତ ଓ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ନିୟୋଜିତ କରାଯିବ। ଯୁଦ୍ଧ ଭିତରେ ନ୍ୟୁକ୍ଲିୟର ବଳକୁ ସଜାଗ କଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ମାର୍ଚ୍ଚ 2ରେ ପରମାଣୁ ବୋମା ନିକ୍ଷେପଣ ଦଳର ବୈଠକ ଡାକିବେ ପୁଟିନ। ଏଥିରେ 34ଟି ଦେଶର ପ୍ରତିନିଧି ସାମିଲ ହେବେ। କିନ୍ତୁ ଆମେରିକା ୟୁକ୍ରେନ ଉପରେ ହେଉଥିବା ଆକ୍ରମଣକୁ ବିରତ ଦେବା ପାଇଁ କହିଛି। ରୁଷିଆ ମିଜାଇଲ, ବନ୍ଧୁକ, ଟ୍ୟାଙ୍କ ଜରିଆରେ ବୋମା ବର୍ଷଣ କରୁଥିବା ବେଳେ ଆଗାମୀ ଦିନରେ ପରମାଣୁ ବୋମା ନିକ୍ଷେପ କରିବାର ଧମକ ଦେଇଛି। ତେଣୁ ୟୁକ୍ରେନ ରୁଷିଆ ସହ ବୁଝାମଣା କରିବା ନେଇ ମଧ୍ୟ ରାଜି ହୋଇପାରେ। ରୁଷିଆର ଆଲୋଚନା ପ୍ରସ୍ତାବକୁ ଗ୍ରହଣ କଲା ୟୁକ୍ରେନ। ବେଲାରୁଷ ସୀମାରେ ଆଲୋଚନା ହେବା ନେଇ ସୂଚନା ମିଳିଛି। ପୂର୍ବରୁ ରୁଷିଆର ଆଲୋଚନା ପ୍ରସ୍ତାବକୁ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଅସ୍ୱୀକାର କରିଥିଲେ। ରୁଷିଆ ସେନାଙ୍କ ବୋମା ବର୍ଷଣ ଯୋଗୁଁ ବିଶ୍ୱର ସର୍ବବୃହତ ମାଲବାହୀ ବିମାନ ମ୍ରିୟା ନଷ୍ଟ ହୋଇଯାଇଥିବା ୟୁକ୍ରେନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡିମିତ୍ରୋ କୁଲେବା ସୂଚନା ଦେଇଛନ୍ତି।